ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ପରେ ଏବେ କଟକରୁ ଆସିଲା ଚାଞ୍ଚଲ୍ୟକର ଖବର। ପୁଣି ମହିଳା ନିଜ ଦେହରେ ଲଗାଇଲେ ନିଆଁ। ଖାଲି ନିଜ ଦେହରେ ନୁହେଁ, ସାଙ୍ଗରେ ଥିବା ତିନି ଝିଅଙ୍କ ଦେହ ଉପରେ ଢାଳି ପକାଇଲେ କିରାସିନ। ଆଉ କିରାସିନ ଦେହରେ ପଡ଼ିବାର ଜାଣି ଖାଲି ଦୌଡ଼ିବାକୁ ଲାଗିଥିଲେ ଝିଅ। ଆଉ ବଞ୍ଚା ବଞ୍ଚା କହି ଚିତ୍କାର କରି ଉଠୁଥିଲେ। ଆଉ ପିଲାମାନଙ୍କର ପାଟି ଶୁଣି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଥିଲେ ଗାଁ ଲୋକେ। ନିଆଁ ଲଗାଇବା ପୂର୍ବରୁ ମହିଳାଙ୍କୁ ଧରି ପକାଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଗାଁରେ। ତିନି ଝିଅ ସହ ମା କିରାସିନ ଢାଳି ଆତ୍ମାହୁତି ଦେଉଥିବାର ଉଦ୍ୟମ କରୁଥିବା ବେଳେ ବଞ୍ଚାଇଛନ୍ତି ଏବେ ଗାଁ ଲୋକେ। ସୂଚନା ଅନୁସାରେ, ସ୍ୱାମୀର ପରକୀୟା ପ୍ରୀତି ବିଷୟରେ ଜାଣି ସହି ପାରିନଥିଲା ସ୍ତ୍ରୀ। ତିନୋଟି ନାବାଳିକା ଝିଅକୁ ଧରି କିରାସିନ ଢାଳି ମା ଜୀବନ ହାରିବା ପାଇଁ କରିଥିଲା ଉଦ୍ୟମ। ସ୍ୱାମୀ ହାଇଦ୍ରାବାଦରେ ରହି ଅନ୍ୟ ମହିଳାଙ୍କ ସହ ଲୁଚି ଲୁଚି କରୁଥିଲେ ଖେଳ। ଭାଉଜ ପ୍ରେମରେ ହେଉଥିଲେ ଉବୁଟୁବୁ। ସ୍ତ୍ରୀ ଓ ତିନି ଝିଅଙ୍କୁ ଭୁଲି ରଖୁଥିଲେ ଅନୈତିକ ସମ୍ପର୍କ। ବାରମ୍ବାର ଅନ୍ୟ ମହିଳାଙ୍କ ସହ କଥା ହେଉଥିଲେ, ଯାହାକୁ ସହି ନପାରି ତିନି ଝିଅ ସହ ମା ବି ନିଜ ଦେହରେ କିରାସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଆଉ କିରାସିନ ଢାଳି ନିଆଁ ଲଗାଉଥିବା ବେଳେ ଗାଁ ଲୋକେ ହୋହାଲ୍ଲା କରି କାବୁ କରିଥିଲେ, ଯାହାଫଳରେ ବଞ୍ଚି ଯାଇଛି ଏବେ ଚାରି ଚାରୋଟି ଜୀବନ। ସେ ମହିଳା ଜଣକ କାହିଁକି ତିନି ଝିଅ ସହ ନିଜ ଦେହରେ ନିଆଁ ଲଗାଉଥିଲେ, କଣ କହିଛନ୍ତି ଝିଅ, ଶୁଣି ନିଅନ୍ତୁ।
ଚାଉଳ ବାହାନାରେ ତାଙ୍କ ଘରକୁ ନେଇ ସେଠି ଠିଆ କରିଦେଲା। ସେଇଠୁ ଆମକୁ କିରୋସିନି ଆଣିବାକୁ ଗଲା। ସେଇଠୁ ଆଣିକି ନିଜେ ଢାଳି ହେଲା। ସେଇଠୁ ସେ ଦୁଇ ଜଣ, ମୋ ଭଉଣୀ ଦୁଇ ଜଣ ଉପରେ ଢାଳିଦେଲା। ସେଇଠୁ ମୋ ଉପରେ ଢାଳିବାକୁ ଆଉଥିଲା, ମୁଁ ଦୌଡ଼ି ପଳେଇଲି। ସେଇଠୁ ଲୋକମାନେ ତାଠାରୁ ଛଡ଼େଇକି ଆଣିଲେ। ସେ ମୋ ବାପା ଜଣ ସାଙ୍ଗରେ କଥା ହେଉଥିଲେ ବୋଲିକି ମାମା ଦେଖିକି ସେଇଆକୁ କହିଲେ, ବାପା ରାଗିକି କହିଲେ, "ଯାଅ, ତମେ ମରିବ।" ସେଇଠୁ ମାମା ଆଣିକି କିରୋସିନି ଢାଳି ହେଇକି କହୁଛନ୍ତି ମରିବ।
ଶୁଣିଲେ ତ କେମିତି ବାପାର ସବୁ କଳା କାରନାମାକୁ ଖୋଲି କହିଥିଲା ଝିଅ। ବାପା ଅନ୍ୟ ମହିଳାଙ୍କ ସହ ଡେଲି ଫୋନରେ କଥା ହୁଅନ୍ତି। ଆଉ ଅନ୍ୟ ମହିଳାମାନଙ୍କ ସହ କଥା ହୋଇ ତିନି ଝିଅ ଓ ମା ମରିଯାଅ ବୋଲି କହିଥିଲେ ବାପା, ଯାହାକୁ ସହି ନପାରି ମା ନେଇଥିଲେ ଏଭଳି ଚରମ ନିଷ୍ପତ୍ତି ବୋଲି କହିଛି ଝିଅ। ସେପଟେ ସ୍ଥାନୀୟ ଲୋକେ ତିନି ନାବାଳିକାଙ୍କ ସହ ମହିଳାଙ୍କୁ ଉଦ୍ଧାର କରି ଏବେ ପୋଲିସର ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଏବଂ ତିନି ନାବାଳିକା ଝିଅକୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି। ସେପଟେ ଶ୍ୱଶୁରଙ୍କ ଅଭିଯୋଗ ଅନୁଯାୟୀ ପୁଅ ହାଇଦ୍ରାବାଦରେ କାମ କରେ ଆଉ ସବୁବେଳେ ପୁଅ ବୋହୂର କଳହ ଲାଗି ରହିଥାଏ। ତେବେ ଘଟଣା ସମ୍ପର୍କରେ କଣ କହିଥିଲେ ଶ୍ୱଶୁର ବଟକୃଷ୍ଣ ମଲ୍ଲିକ, ଟିକେ ଶୁଣି ନିଅନ୍ତୁ।
ମୁଁ ଖବର ପାଇଲି, ମୁଁ ଜାଣିନଥିଲି। ସେ କୁଆଡ଼େ ସେ ସ୍ତ୍ରୀ ଲୋକ ସାଙ୍ଗେ, ସେ ସ୍ତ୍ରୀ ଲୋକ ଆମ ପୁଅ ସାଙ୍ଗରେ କୁଆଡ଼େ ଫୋନ୍ରେ କ'ଣ କଥାବାର୍ତ୍ତା ହୁଏ। ମୁଁ ଖବର ପାଇଲି ପରେ, ମୁଁ ବି ପର୍ଟିକୁଲାର ଜାଣିନି ଭଲ କି। ଆଉ ସିଏ ସେଥିପାଇଁ କି ତା ଦୁଆର ମୁହଁରେ ଛୁଆ ତିନିଟାକୁ ନେଇକି ତା ସାଙ୍ଗରେ ଝଗଡ଼ା କରିକି। ମୁଁ ଖବର, ପୁଅ ରହୁଛି ହାଇଦ୍ରାବାଦରେ ଆଜ୍ଞା।
ଅନ୍ୟପଟେ ଝିଅ କହିଛି ଯେ ବାପା ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ସହ କଥା ହେବାରୁ ମା ଏଭଳି ଅଘଟଣ ଘଟାଇଛି। ନିଜ ଦେହରେ କିରାସିନ ଢାଳିବା ସହ ମୋ ଭଉଣୀ ଆଉ ମୋ ଦେହରେ ବି କିରାସିନ ଢାଳିଥିଲେ ମା। ଆଉ ପରକୀୟା ପ୍ରୀତି ଯୋଗୁଁ ଏଭଳି ଆତ୍ମାହୁତି ଉଦ୍ୟମ ହୋଇଥିବା ଅଞ୍ଚଳରେ ଏବେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।